ଧନ୍ୟବାଦ।
ରହିଲା ଏଣ୍ଟ୍ରିର ଏମିତି କିଛି ଭ୍ୟୁ।
ତ ପୁରା ମେନ୍ ରୋଡ ସାଇଡ୍ରେ ଏଇଟା ବାରିପଦା ଲାଇନ୍, ବାଲେଶ୍ୱର ବାରିପଦା ଲାଇନ୍। ଚାଲନ୍ତୁ ଯିବା।
ତ ଯେମିତିକି ଏବେ ମେନୁଟା ମିଳିଗଲା, ସେ ରହିଲା ଦେଶୀ ଡାଲିଟା ମିକ୍ସ। ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବାହାରି ପଡ଼ିବା। ସୋ ମୁଁ ଆଜି ଆସିଥିଲି, କଲେଜ ଆସିଥିଲି। ସୋ ଏକ୍ଜାମ୍ ସରିଯାଇଥିଲା, ମୁଁ ତା ସାର୍ଟିଫିକେଟ୍ ନେଇନଥିଲି। ସୋ ଆଜି ଆସିଛି ସାର୍ଟିଫିକେଟ୍ ନେବା ପାଇଁ। ସୋ ସାର୍ଟିଫିକେଟ୍ ନେଇକି ଯିବା, ଦେଖିବା କ'ଣ କେମିତି ହେଉଛି। ତ ସାର୍ଟିଫିକେଟ୍ ନେଇ ସାରିଲା ପରେ ଖିଆଖୁଇ କରିକି ତାପରେ ସିଧା ଘରକୁ ବାହାରିବା। କ'ଣ କେମିତି ରେଜଲ୍ଟ ରହିଛି ଆପଣମାନଙ୍କୁ ତ ସେଟା ମୁଁ ପ୍ରାୟ ପବ୍ଲିକ୍ କରିବିନି, ତଥାପି ଦେଖେଇଦେବି ସାର୍ଟିଫିକେଟ୍ଟା କେମିତି କ'ଣ ରହିଛି। ତ ମୁଁ ଏଟା ଆଜି ଆସିକି ଠିଆ ହେଇଥିଲି କଲେଜରେ। ତ ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ ଯାଇକି ଦେଖିବା ଏଇଟା ନେଲା ପରେ କ'ଣ କେମିତି ରହିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ଲାମିନେସନ୍ କରିକି ଆସିଲି। ସୋ ସାର୍ଟିଫିକେଟ୍ ବି ମିଳିଗଲା, ଦେଖିପାରୁଥିବେ ଯେମିତିକି ଇଏ ରହିଲା ମେନ୍ ସାର୍ଟିଫିକେଟ୍ଟା, ଇଏ ରହିଲା ହେଉଛି ଆମର ମାର୍କସିଟ୍ଟା, ଯେମିତି ଦେଖିପାରୁଥିବେ। ଚାଲନ୍ତୁ ଯିବା, ଏଠୁ ବାହାରିବା। ବାହାରି ସାରିଲା ପରେ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆଗକୁ ବହୁତ ସାରା କିଛି ଅଛି। ଚାଲନ୍ତୁ ଯାଇକି ଦେଖିବା କ'ଣ। ସେପଟ ସାଇଡ଼୍ ଆସିଲେ। ସୋ ଏବେ ଯିବା ଗୋଟେ ୟା ପାଇଁ ଗୋଟେ ଚପଲ ଆଣିବା। ଭାଇ ଗୋଟେ ଚପଲ ଆଜି କିଣିବ। ହାଇ କରେ, ହାଇ। ଭାଇର ଏଇ ଚପଲ ସେ ସାଇଜ୍ ଠିକ୍ ହେଉଛି, ନହେଲେ ବାବୁଲ ଭାଇକୁ 8.5 ଦେଇଥିଲେ, ମୋତେ 9.5 ହେଇଯାଇଛି। ମନେ ଅଛି କି ନାଇଁ ଭାଇ, ତୋର ହେଇଥିଲା 8.5? ନେଲେ ଖୋଜି ଖୋଜାଇକି ପୁରେଇ ଦେଲେ। ଆଉ ଚାଲ, ରେଟ୍ ମେଟ୍ ଫିକ୍ସ କରି ପୁରା ଦେଇକି।
ଭାଇଙ୍କୁ ଟିକେ ସପୋର୍ଟ କରିଦିଅ ଆଉ ଲାଇକ୍ ସବସ୍କ୍ରାଇବ୍ ସବୁ କରିଦିଅ।
ବହୁତ ବହୁତ ଧନ୍ୟବାଦ।
କମେଣ୍ଟରେ ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି ତ କମେଣ୍ଟ ବକ୍ସରେ
ଠିକ୍ ଅଛି। ତ ନିହାତି ଭାଇଙ୍କ ଦୋକାନକୁ ଯଦି ଆସିବା ପାଇଁ ଚାହୁଁଛନ୍ତି ଆପଣମାନେ, ବୈଶିଙ୍ଗାରେ ଟିକେ ଲୋକେସନଟା କହିଦିଅ ଭାଇ।
ଲୋକେସନ୍ ହେଉଛି ଓଭରବ୍ରିଜ୍ ସାମ୍ନାରେ ଦାସ ଫୁଟ।
ଠିକ୍ ଅଛି, ଆପଣ ଆସିକି ବୈଶିଙ୍ଗାରେ ପହଞ୍ଚି ଯାଇଥିବେ। ବୈଶିଙ୍ଗା ପଛରେ ଓଭରବ୍ରିଜ୍ ସାଇଡ଼୍ରେ ପାଇଯିବେ।
ଓଭରବ୍ରିଜ୍ ସାମ୍ନାରେ ଦାସ ଫୁଟ।
ଦାସ ଫୁଟୱେୟାର, ଏପଟ ସାଇଡ଼୍ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ସାଇଡ଼୍ରେ।
ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି।
ଦେଖିପାରୁଥିବେ, ସେପଟ ସାଇଡ଼୍ ଦୋକାନ ରହିଗଲା, ତ ନେଇକି ଆସିସାରିଲୁ। ତ ଏବେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ସାରି ଦେଇକି ସିଧା ଘରକୁ ବାହାରିବା। ଆଉ ଢାବା ଲାଲ ମିର୍ଚ ସେଟା କେତେ ମାସ ହେଲା ଖୋଲିଗଲାଣି। ମୁଁ ଆଗରୁ ବି ଥରେ ଆସିଥିଲି ଏକ୍ଜାକ୍ଟ ଭାବରେ ଖାଇବା ପାଇଁ। ତ ଏବେ ଯିବା ପୁଣି ଆଉ ଥରେ, ଦେଖିବା ଖାଇବା ଟେଷ୍ଟ କେମିତି କ'ଣ ରହିଛି ଦେଖିବା। ତ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଏବେ ଆମେ ଢାବା ଲାଲ ମିର୍ଚ ପାଖରେ ପହଞ୍ଚି। ଆମେ ସେପଟେ ରଙ୍ଗ ରୋଡ଼ରୁ ଆସିଲୁ, କାହିଁକିନା ଏପଟ ସାଇଡ଼୍ ସେମିତି କିଛି ରାସ୍ତା ନାହିଁ ଆସିବା ପାଇଁ ଏପଟକୁ, ସେଥିପାଇଁ ଆମେ ସେପଟେ ରଙ୍ଗ ସାଇଡ଼ରୁ ଆସିଲୁ। ତ ମୋ ପଛପଟେ ଦେଖିପାରୁଥିବେ ଯେମିତିକି ଢାବା ଲାଲ ମିର୍ଚି। ତ ଯିବା ସେଠି ଖାଇବା, ଟେଷ୍ଟ କେମିତି କ'ଣ ରହିଛି ଦେଖିବା। ତ ଚାଲନ୍ତୁ, କମେଣ୍ଟରେ କହିବେ, ଆମେ ବି ଖାଇବୁ, କ'ଣ କେମିତି ଦେଖିବା, ଆଉ ମେନୁଟା ଦେଖିବା କ'ଣ ଅଛି। ରହିଲା ଏଣ୍ଟ୍ରିର ଏମିତି କିଛି ଭ୍ୟୁଟା। ତ ପୁରା ମେନ୍ ରୋଡ଼ ସାଇଡ଼୍ରେ, ଏଇଟା ବାରିପଦା ଲାଇନ୍, ବାଲେଶ୍ୱର ବାରିପଦା ଲାଇନ୍। ଚାଲନ୍ତୁ ଯିବା ଖାଇବା। ଠିକ୍ ଅଛି, ଯିବା ତ ଭିତରୁ। ତ ଦେଖିବା ତ ଇଏ ରହିଲା ଏଣ୍ଟ୍ରିର କିଛି ଏମିତି ସବୁ ରହିଲା। ସେପଟ ସାଇଡ଼୍ ଉପରେ ସେମିତି କିଛି ଭିଉ ଅଛି, ଏପଟେ ସବୁ ବସିକି ଖାଉଛନ୍ତି। ଆଉ ଇଏ ରହିଲା କିଛି ଫ୍ରଣ୍ଟର ଭ୍ୟୁଟା, ଏମିତି ଦେଖିପାରୁଥିବେ। ଏପଟେ କିଛି ଝୁଲାଝୁଲି ପାଇଁ ଆପଣ ଆସିଗଲେ ପାରିବେ। ଫଟୋ ସେଲ୍ଫି ପାଇଁ ବହୁତ କିଛି ରହିଛି। ଆଗରୁ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯାଇଛି। ତ ଏମିତି କିଛି ରହିଲା, ଚାଲନ୍ତୁ ଆଉ। ଦେଖିପାରୁଥିବେ, ଇଏ ରହିଲା ଇଣ୍ଟର କିଛି ଡାଇନିଂ ଟେବୁଲ୍ ଏମିତି କିଛି ରହିଛି। ଆମେ ଏଇ ଡାଇନିଂ ଟେବୁଲ୍ ଟିକେ ଚୁଜ୍ କଲୁ, ବସି ଯିବା। ଆଉ ସୋ ଫାଇନାଲ୍ ହଁ ଦେଖିବା ତ ଯେମିତିକି ଏବେ ମେନୁଟା ମିଳିଗଲା, ସେ ମେନୁ ଦେଖିବା କ'ଣ ଖାଇବା ଦେଖିବା। ଆପଣଙ୍କୁ ମେନୁର ସବୁ ଦେଖେଇ ଦେଉଛି କେମିତି ଦେଶୀ ଥାଳି ସବୁ ରହିଛି। ଏ ରହିଲା ଦେଶୀରେ ଏମିତି କିଛି ଆଇଟମ୍ କିଛି ରହିଛି। ସୋ ଲାଲ ମିର୍ଚି ସ୍ପେଶାଲ ଥାଳି 160 ରହିଛି, ଭେଜ୍ ଥାଳି 130 ରହିଛି, ଏମିତି କିଛି ରହିଛି। ସେପଟ ସାଇଡ଼୍ରେ ସୁପ୍ରେ ଏମିତି କିଛି ରହିଛି। ସୋ ଆମେ ଏପଟେ ଖାଇବାନି, ଷ୍ଟାର୍ଟର୍ସରେ ଏମିତି ରହିଛି। ତ ଷ୍ଟାର୍ଟର୍ସ ଦେଖିବା କ'ଣ ମଗେଇବା। ଆଉ ଏପଟ ସାଇଡ଼୍ ଏମିତି କିଛି ରହିଲା। ଆଉ ଧନ୍ୟବାଦ ଭାଇ। କହି ଦେଖିପାରୁଥିବେ। ଆଉ ସୋ ଫାଇନାଲି ଏବେ ଆମେ ଏଇ ଆଇଟମ୍ଟାକୁ ମଗେଇଛେ 160। ଦେଖିବା କେମିତି କ'ଣ ରେସିପିଟା ରହୁଛି। ଆଚ୍ଛା, ତ ଯାଇକି ଟିକେ ଦେଖିବା। ଫାଇନାଲି ଏପଟ ସାଇଡ଼୍ରେ ଭାତଟା ବାଡ଼ା ଚାଲିଛି। ତ ଭାଇ ଆସିକି ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଟିକେ କହିଦେବ କ'ଣ କ'ଣ ଦେଉଛ। ଆଉ ଥାଳି ସାଇଜ୍ ଦେଖିପାରୁଥିବେ କେମିତି କ'ଣ ଅଛି। ଠିକ୍ ଅଛି, ଏ ରହିଲା ଆଉ ଏପଟେ।
ରହିଲା।
ଆସିଲା ଏଟା ବାଇଗଣ ଆଳୁ ମିକ୍ସ ରହିଛି, ବୁଝିଲ?
ଠିକ୍ ଅଛି। ଓ ସାର୍, ଠିକ୍ ଅଛି।
ବାଇଗଣ ଆଳୁ ମଟର ଛୁଇଁ। ହଁ, ମଟର।
ଠିକ୍ ଅଛି। ଥାଳି ଆସ୍ତେ ଆସ୍ତେ ଭରି ଯାଉଛି, ଯାହା ବି ହଉ।
ଥାଳି ଗୋଟେ ଆସିଲା ଆଉ। ହଁ, ଶାଗ।
ଆଉ କ'ଣ କ'ଣ ଆଇଟମ୍ ସବୁ ରହିଲା? ଇଏ ରହିଲା ଶାଗ,
ଶାଗ ଏଟା ଆମର କୋଶଳା ଶାଗ ଯିଏ ବର୍ତ୍ତମାନ।
କୋଶଳା ଶାଗ ନାଇଁ?
ହଁ, କୋଶଳା।
ଦଣ୍ଟା ମଣ୍ଟା ସବୁ ପକା ହେଇକି ରହିଛି ନାଇଁ? ଆପଣ ଠିକ୍ ଅଛି, ଆମ ଚ୍ୟାନେଲରେ ରଖିବେ ଯଦି। ରହିଲା ମିକ୍ସ,
ଏ ପୁରା ଆରାମସେ ହେଇଗଲା। ଚିକେନ ଥାଳି ରେଡ଼ି ହେଲା। ତାପରେ ଏଟା ସାଲାଡ଼ ଦିଆଯିବ।
ଇଏ ରହିଲା ସାଲାଡ଼ କିଛି ରହିଲା, କାକୁଡ଼ି ଗାଜର କିଛି ରହିଛି। ଆଉ
ଦିଆଯିବ।
ଚିକେନର ବି ସବୁ କିଛି ରହୁଛି ନାଇଁ?
ହଁ, ସେ ସବୁ
ଚିକେନ ମିଲ୍ ବି ସବୁ ଆଇଟମ୍ ରହୁଛି। ଆଉ
ଲେମ୍ବୁ ସବୁ ଦିଆହେଉଛି। ଆରାମସେ ପେପର ଥାଳି ଗୋଟେ ହେଇଗଲା।
ଠିକ୍ ଅଛି, ଠିକ୍ ଅଛି।
ତାପରେ ଆମର ପାମ୍ପଡ଼ ଦିଆଯିବ। ପାମ୍ପଡ଼ ଦିଆଯିବ ନା?
ରହିଲା ପାମ୍ପଡ଼, ଏମିତି କିଛି ରହିଛି। ଆଉ
ପାମ୍ପଡ଼ଟା ଦିଆଗଲା। ପେପରଟା
ଇଏ ଆମର ଥାଳି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ଯେମିତି ପୁରା ଥାଳିଟା ରହିଲା।
ହଁ, ଆରାମସେ ଚିକେନ ଆସିବ ଦିଆ।
ଆଉ ତାପରେ ଚିକେନ, ନେକ୍ସଟ ଚିକେନ ଆସିବ, ତାପରେ ଆସିଲା ପରେ ଆମ ଇଏକୁ ଯିବ। ଠିକ୍ ଅଛି, ଆସନ୍ତୁ ଭାଇ। ଆଉ ଠିକ୍ ଅଛି।
ହଁ।
ଯେମିତି ଦେଖିପାରୁଥିବେ ସେପଟ ସାଇଡ଼୍ରେ ବାରାଟା କେମିତି ଚାଲିଥିଲା। ତ ଆ ପୂର୍ବରୁ ଜଣେ ଭିଡ଼ିଓ କରିବା ପାଇଁ ଆସିଥିଲେ, ତାର ବହୁତ ଖରାପ ରେଟିଂ ଦେଇକି ଯାଇଥିଲେ, ସେଥିପାଇଁ ସେମାନେ ଟିକେ ବିଗିଡ଼ି ଯାଇଛନ୍ତି। ତ କେମିତି ହେଇଛି ଆମେ ବି ତ ଜାଣିନୁ, ଆମେ ବି ଖାଇଲା ପରେ ଦେଖିବା କ'ଣ କେମିତି ହେଉଛି। ତ ସେମାନେ ବି ଇଏ ରହୁଥିଲେ କି ଭିଡ଼ିଓ କରିବେ ନ କରିବେ, ସେମାନେ ମୋତେ ସେଠି କହୁଥିଲେ ଯେ ପରମିସନ୍ ଆଣିତେ। ତ ମୁଁ ଯାଇକି ସେଠି ପରମିସନ୍ ନେଇକି ଆସିଥିଲି, ଆରମ୍ଭରୁ ମୁଁ କହିକି ଆସିଛି। ତ କହିଲେ ଠିକ୍ ଅଛି କର, କିଛି କର, ମୁଁ ବି ଜାଣିଛି। ତ ଆମର ଦେଖିବା କ'ଣ କେମିତି ରହିଛି ଚିକେନ୍ ମିଲ୍ଟା। ଆଉ ଦେଖିବା ଆସୁ ଥାଳିଟା ଆସିଲା ପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଆଇଟମ୍ କହିଦେବି। ସେଠି ପାଖରେ କ'ଣ କି ନା ସାଉଣ୍ଡ ଜୋରସୋର ହେଉଥିଲା, ସେମିତି କିଛି ସାଉଣ୍ଡ ଆସୁନଥିଲା। ତ ଆସିଲା ପରେ ଦେଖିବା। ତ ଇଏ ବି ରହିଛି, ଇଏ ବି ଖାଇସାରିଲା ପରେ କ'ଣ କେମିତି ରେଟିଂ ରହୁଛି ଦେଖିବା। ତାର ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ନାଇଁ? ୟାର ଏଇଟା ଫାର୍ଷ୍ଟ ଟାଇମ୍, ତ ଖାଇଲା ପରେ ଦେଖିବା। ତ ଫାଇନାଲି ଭାଇ ଆସିକି ଏବେ ଥାଳିଟା ନେଇକି ଆସିଗଲେ।
ହଁ, ରୁହନ୍ତୁ ଟିକେ, ଚିକେନଟା ଆଣୁଛି।
ଠିକ୍ ଅଛି, ଠିକ୍
ପୁରା କ୍ୱାଲିଟି ଥାଳି।
ଅଛି। ଥାଳି ମୋତେ ପସନ୍ଦ ହେଲା।
ପିସ୍ ଆରାମସେ 60 ପଇସା ହେବନି ପିସ୍ଟା ପୁରା।
ଠିକ୍ ଅଛି। ଏବେ ଭାଇ ରେଟିଂ ଭଲ। ତ ଦେଖିପାରୁଥିବେ ଇଏ ଆସିଗଲା ଆମର ଥାଳି, ଯେମିତି ଦେଖିପାରୁଥିବେ। ଇଏ ରହିଲା ପ୍ଲେନ୍ ରାଇସ୍ଟା ରହିଲା, ସେ ରହିଲା ପ୍ଲେନ୍ ଡାଲି, ଇଏ ରହିଲା ପୋଟଳ ଆଳୁ ମିକ୍ସ ଭଜା ଟାଇପ୍ ରହିଛି, ଇଏ ରହିଲା ଓଉ ଖଟା ଯେମିତି ଦେଖିପାରୁଥିବେ, ଇଏ ହେଲା ଆଳୁ ବେଙ୍ଗନ ଭର୍ତ୍ତା ଟାଇପ୍ର ରହିଛି କିଛି, ଇଏ ରହିଲା ଶାଗ ମୁଗ, ଆଉ ଇଏ ମିକ୍ସ ରାଇତା କିଛି ରହିଲା।
ଚିକେନ ଆସିଗଲା, ପୁରା ଅଲରେଡ଼ି ହେଇଗଲା ଚିକେନ ଥାଳି, ବୁଝିଲେ?
ସେ ଏବେ ଚିକେନ୍ ଭାଇ ନେଇକି ଆସିଲେ ଚିକେନ୍ ଥାଳି। ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ।
ହଁ, ରବୀନ୍ଦ୍ର ସାହୁ।
ଠିକ୍ ଅଛି, ଯାହା ଦରକାର କହିବ। ତ ଏବେ ଆମ ଚିକେନ୍ ଥାଳିଟା ଦେଖିପାରୁଥିବେ ଯେମିତି ଆସିଗଲା। ସେ ଗ୍ରେଭିଟା ବି ଜବରଦସ୍ତ ହେଇଛି, ଗ୍ରେଭି ଦେଖି ଜଣାପଡ଼ୁଛି କି ଆଇଟମ୍ଟା ଭଲ ହେଇଥିବ ବୋଲି। କେତେ ପିସ୍ ରହୁଛି? 4 ପିସ୍ ବୋଧେ ଦେଇଛନ୍ତି, 4 ପିସ୍ ଚିକେନ୍ ଦେଇଛନ୍ତି ଯେମିତି ଦେଖିପାରୁଥିବେ। ତ ଇଏ ରହିଲା, ୟାର ବି ସେମିତି କିଛି ଥାଳି। ତ ଖାଇବା ଟେଷ୍ଟ କରିବା ଦେଖିବା। ସବୁ ଟାଇମ୍ ଏମିତି ଦେଉଛନ୍ତି, ସେମିତି କିଛି ନାହିଁ, ଭିଡ଼ିଓ ପାଇଁ ହିଁ ଏମିତି ଦେଇ ଦେଉଛନ୍ତି, ସ୍ପେଶାଲ୍ ନାହିଁ, ସବୁ ଟାଇମ୍ ଏମିତି ଦେଉଛନ୍ତି।
ସ୍ପେଶାଲ ନାହିଁ, ସବୁ ଟାଇମ୍ ଏଭ୍ରି ଏଇ ଟାଇପ୍ର ଯେତେ ଭିଡ଼ ହଉ ଯାହା ବି ଏଇ ଟାଇପ୍ର ଥାଳି ସବୁବେଳେ ପାଇବେ। ଆମ ଥାଳିଟା ଥାଳି ଟାଇପ୍ର।
ବହୁତ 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 ବହୁତ। ହଁ, ଥାଳିଟା ପସନ୍ଦ ଅଛି। ମୁଁ ଆଗରୁ ଥରେ ଆସିଥିଲି, ସେଇଥିପାଇଁ ଆସିଲି, ମୁଁ ଏକ୍ଜାମ୍ ଟାଇମ୍ରେ ଆସିଥିଲି, ତ ସେତେବେଳେ ନର୍ମାଲ୍ ପ୍ଲେଟ୍ ଖାଇକି ଯାଇଥିଲି। ଆଉ ଠିକ୍ ଅଛି, ବହୁତ ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ ଦେଖିବା ତ ଖାଇବାକୁ ଟେଷ୍ଟ କରିବା। ଠିକ୍ ଅଛି, ଆଉ ଖାଇସାରିବା, ଟେଷ୍ଟ କରିବା କେମିତି କ'ଣ ରହିଛି ଦେଖିବା। ଭାଇ ଫାଷ୍ଟ ଆରମ୍ଭ କରୁଛି, କହ କେମିତି ଟେଷ୍ଟ ହେଇଛି ଚିକେନଟା ଟିକେ, ମିଲ୍ଟା ଖାଇକି ଟିକେ କହିଲୁ। ଚିକେନ୍ ଆଇଟମ୍ଟା ଟିକେ ନେଇଛୁ ତ, କେମିତି ହେଇଛି କହ।
ଠିକଠାକ ଅଛି।
ଠିକ୍ ଠାକ୍ ଅଛି ତ? ସେମିତି ଜଣାପଡ଼ୁନି, ବେଶୀ ଅଏଲ୍ ବି ନାହିଁ, ସବୁ ଠିକ୍ ଅଛି ଆଇଟମ୍। ଆସିକି ଖାଆନ୍ତୁ। ମୁଁ ତ ଆରମ୍ଭ କରିନି, ଦେଖିବା ବାଇଟ୍ ନେଇ ସାରିଲା ପରେ କେମିତି କ'ଣ ଲାଗୁଛି। ଆଉ ଲୁଣଟା ଟିକେ ପକେଇ, ଲୁଣ ପକେଇବା ବଦଳରେ ମୁଁ ଏଠି ପକେଇ ଦେଇଛି ହେଉଛି ଆମର। ଫାଷ୍ଟ ଟିକେ ଡାଲିରୁ ଆରମ୍ଭ କରିବା। ଡାଲିରେ ଦେଖିବା କେମିତି ଡାଲିଟା ଟେଷ୍ଟ ହେଇଛି। ଏଠି ଏବେ ଚିକେନ୍ ପିସ୍ଟା ନେବା, ଦେଖିବା ଚିକେନଟା କେମିତି ଲାଗୁଛି। ପୁରା ଯାହା କହିପାରିବେ ପୁରା ଘରେ ଷ୍ଟାଇଲ୍ର ଚିକେନଟା ରହିଛି। ଆପଣ ଦେଖିବେ ଚିକେନ୍ ସାଇଜ୍ ବି ପୁରା ହେଭି ଅଛି, ଆଉ ପୁରା ଘରେ ଷ୍ଟାଇଲ୍ର ଚିକେନଟା ରହିଛି। ଆସନ୍ତୁ ଆପଣ ଟ୍ରାଏ କରନ୍ତୁ। ଢାବା ଲାଲ ମିର୍ଚି ସିଧା ବାଲେଶ୍ୱରରୁ ବାରିପଦା ଲାଇନ୍ରେ ପଡ଼ିଯିବ ଆପଣଙ୍କର। ଯଦି ବାଲେଶ୍ୱର ଆସୁଛନ୍ତି ଲେଫ୍ଟ ସାଇଡ଼୍ରେ ପଡ଼ିଯିବ, ଯଦି ଏପଟେ ଯାଉଛନ୍ତି ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ। ତ ନିହାତି ଆପଣମାନେ ଆସିକି ଟ୍ରାଏ କରନ୍ତୁ ଥରେ, ତାପରେ ଟ୍ରାଏ କଲେ ଜାଣିପାରିବେ। ୟାର ରେଟ୍ ଅଛି 160। ତ ଖାଇବା ଦେଖିବା କ'ଣ କେମିତି, ସବୁଥିରୁ ଟ୍ରାଏ ଥରେ ଥରେ କରିବା। ଏଇଟା ପୋଟଳ ଭଜାଟା, ପୋଟଳ ଆଳୁ ଭଜା ଜବରଦସ୍ତ ଅଛି। ଆଉ ପୂର୍ବଥର ବି ଆସିଥିଲୁ ଆମେ ଏଇ ଡାଇନିଂରେ ବସିଥିଲୁ।
ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ସବୁ ଟେଷ୍ଟ ରହିଛି, ନିହାତି ଆପଣମାନଙ୍କୁ ଜଣାଇ ସରିଗଲା। ସବୁ ଭାଇଙ୍କ ସର୍ଭିସ୍ ବହୁତ ଭଲ ଲାଗିଲା, ସର୍ଭିସ୍ ବହୁତ ଠିକ୍ ଠାକ୍ ଦେଲେ। ତ ଭାଇଙ୍କ ତ ନାଁଟା ଟିକେ କହିଦେବ।
Thank you.
ନାଁ ହେଉଛି ରବୀନ୍ଦ୍ର ସାହୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ସହ କଥା ହେଲି, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ଆସିଲେ ଦେଖା ହେବ।
ସବୁବେଳେ ଆସନ୍ତୁ।
ଠିକ୍ ଅଛି, ଭାଇଙ୍କ ସହ ଦେଖା ହେଇ ବହୁତ ଭଲ ଲାଗିଲା। ସର୍ଭିସ୍ ବହୁତ ଭଲ ଦେଲେ। ତ ଆପଣମାନେ ଆସିଲେ ନିହାତି ଭାଇଙ୍କ ସହ ଟିକେ ମିଶିବେ। ଆଉ ଚାଲନ୍ତୁ, ବିଲ୍ଟା ସେଠି ପେମେଣ୍ଟ କରିଦେବା। ତ ଦେଖିବେ, ଖାଇ ଦେଖିବା କେମିତି କ'ଣ ରହିଛି। କ'ଣ ଅର୍ଡ଼ର କରିଛନ୍ତି? ବିରିୟାନୀ ନାହିଁ? ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ। ଠିକ୍ ଅଛି। କେଉଁଠୁ ଆସିଛନ୍ତି ଆପଣ ଆଜ୍ଞା? କେଉଁଠୁ? ବାଲେଶ୍ୱର। ଠିକ୍ ଅଛି, ବାଲେଶ୍ୱର ଆସିଥିଲେ, ମାନେ ବିରିୟାନୀ ଅର୍ଡ଼ରଟା କରିଥିଲେ। ତ କେମିତି କ'ଣ ଟିକେ ଦେବେ, କ'ଣ ହେଇଛି କେମିତି, କିଛି କହିବା ପାଇଁ ଚାହୁଁନାହାନ୍ତି ତ ଆପଣ? ଠିକ୍ ଅଛି, ତ ଆପଣଙ୍କର ରିଭ୍ୟୁଟା ଆଜ୍ଞା?
ଟେଷ୍ଟି ଅଛି ବିରିୟାନୀ।
ଠିକ୍ ଅଛି, ତ ବହୁତ ବହୁତ ଧନ୍ୟବାଦ ଭାଇ। ସେମାନେ ବିରିୟାନୀ ଅର୍ଡ଼ର କରିଥିଲେ, ଆପଣମାନେ ଯେମିତି ଦେଖିଲେ। ତ ଆମେ ସେପଟେ ଚିକେନ୍ ଖାଇକି ଆସିଲୁ, ବହୁତ ଭଲ ବି ଟେଷ୍ଟ ଥିଲା। କଥା ହେଇକି ବହୁତ ଭଲ ବି ଲାଗିଲା। ବହୁତ ବହୁତ ଧନ୍ୟବାଦ ରିଭ୍ୟୁ। ଠିକ୍ ଅଛି, thank you. ରହିଲା କିଛି ଏମିତି ଇଏର ଭ୍ୟୁଟା କିଛି ରହିଲା। ଆଉ
ଘରଟା?
ଏଇଠି ଭାଇଙ୍କ ସହ ବି କଥା ହେଇକି ବହୁତ ଭଲ ଲାଗିଲା। ଭାଇ ଆସ, ବହୁତ ଧନ୍ୟବାଦ। ତ ଆମେ ଟିକେ ଏବେ ଟିକେ ଦେଖିବା, ବୁଲାବୁଲି କରିକି ଚାଲିବା। ଠିକ୍ ଅଛି, ଭାଇଙ୍କ ସହ କଥା ହେଲା। ଏପଟେ ଦେଖିପାରୁଥିବେ, ଏସବୁ ନେଇକି ଯାଉଛନ୍ତି, ଏପଟେ ସବୁ ଚାଲିଛି। ତ ଆମେ ବି ଟିକେ ଏଠି ଏନ୍ଜୟ କରିକି ବୁଲାବୁଲି କରିକି ସେ ଯିବା। ସେପଟେ ସେଠି କେମିତି କ'ଣ ଖାଇବାଟା ରହିଥିଲା।
ଟେଷ୍ଟ ଅଛି।
ଠିକ୍ ଅଛି, ଆମେ ଚିକେନ୍ ଖାଇବା ପାଇଁ ଆସିଥିଲୁ, ସେଥିପାଇଁ ଆମେ ସବୁ ନେକ୍ସଟ ସାଇଡ଼୍ ଆଇଟମ୍ ସବୁ ଛାଡ଼ିଦେଲୁ, ଜଷ୍ଟ ଟିକେ ଟିକେ ଟେଷ୍ଟ କରିକି। ଆପଣମାନେ ଆସିଲେ ସାଇଡ଼୍ ଆଇଟମ୍ ବି ଖାଇପାରିବେ। ସେ ଚିକେନ୍ ସାଙ୍ଗରେ ବି ମୁଁ ଭାବିଥିଲି ଯେ ଚିକେନ୍ ସାଙ୍ଗରେ କିଛି ସାଇଡ଼୍ ଆଇଟମ୍ ଆସିବନି, ଜଷ୍ଟ ଖାଲି ଚିକେନଟା ଆସିବ, କିଛି ପାପଡ଼ ସାଲାଡ଼ ମାଲାଡ଼ ସେମିତି କିଛି ଆସିବ। ସେମିତି କିଛି ନାହିଁ, ଏଠି ସବୁ କିଛି ଆଇଟମ୍ ଦେଉଛନ୍ତି ଚିକେନ୍ ସହିତ ବି। ସେ ଭାଇ ଯେମିତି କଥା ହେଲେ, ତ ରବୀନ୍ଦ୍ର ଭାଇକି ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଏତେ ଇଏ କଲେ, କୋଅପରେଟ୍ କଲେ ଆମକୁ, ଆଉ ବାଢ଼ିକି ବି ଦେଲେ। ତ ଦେଖିବା ଟିକେ ବୁଲାବୁଲି କରିକି ଯିବା। ଆଉ ଚାଲନ୍ତୁ, ଠିକ୍ ଅଛି ଆଜ୍ଞା।
ଠିକ୍
ଠିକ୍ ଅଛି, ଖାଇବା ଠିକ୍ ଅଛି। ଚାଲନ୍ତୁ ଯିବା, ଏବେ ବିଲ୍ଟା ପେମେଣ୍ଟ କରିଦେଇକି। ଭାଇ ଆସିଛି, ଠିକ୍ ଅଛି। ଭାଇଙ୍କ ସହ ଦେଖା ହେଇକି ବହୁତ ଭଲ ଲାଗିଲା। ସେ କାଉଣ୍ଟର ଏବେ ଅଛି। ଭାଇ, ଆମ ପେମେଣ୍ଟଟା ଟିକେ କହିଦେବେ। ସିଏ ରହିଲା କ୍ୟାସ୍ କାଉଣ୍ଟର ଫ୍ରଣ୍ଟରେ, ଆପଣମାନେ ସେଠି ଖାଇ ପିଇକି ଆସିବେ, ତାପରେ ଏଠି କାଉଣ୍ଟର ପେମେଣ୍ଟଟା କରିବେ। ଆଉ
ଆଇସ୍କ୍ରିମ୍।
ତ ଫାଇନାଲି ବିଲ୍ଟା ପେମେଣ୍ଟ ହେଲା। ଦେଖିପାରୁଥିବେ, ରହିଲା ଢାବା ଲାଲ ମିଶ୍ର ବିଲ୍। ଭାଇ ରହୁଛୁ, ଆସୁ।
Thank you.
Thank you ଭାଇ, ଠିକ୍ ଅଛି।
Second time.
ନେଇ ଆସ, ଠିକ୍ ଅଛି। ଆଉ ଫାଇନାଲି ଭାଇଙ୍କ ପେମେଣ୍ଟ ହେଇଗଲା, ଯିବା ଏବେ ଆମେ ସିଧା। ଖାଇବା ସାରିଲେ। ତ ଖାଇବା ବି ଠିକ୍ ଠାକ୍ ଟେଷ୍ଟ ଥିଲା, ଆପଣମାନେ ଆସିଲେ ନିହାତି ଟ୍ରାଏଟେ କରନ୍ତୁ ଚିକେନ୍ ମଟନ୍। ସେମାନେ ଭଉଣୀମାନେ ଯେମିତି ବିରିୟାନୀ ସେମାନେ ଖାଉଥିଲେ, ତ ତାଙ୍କରି ସେମିତି ଠିକ୍ ଠାକ୍ ରିଭ୍ୟୁ ଦେଲେ ବିରିୟାନୀ ଖାଇବାର। ତ ଆମେ ତ ବିରିୟାନୀ ଟେଷ୍ଟ କଲୁ, ଆଉ କେବେ ଆସିଲେ ବିରିୟାନୀଟା ଟେଷ୍ଟ କରିବା। ଆପଣମାନେ ଦେଖିପାରୁଥିବେ, ରହିଲା କିଛି ଏମିତି ଫ୍ରଣ୍ଟର ଭ୍ୟୁଟା। ସେପଟ ସାଇଡ଼୍ ବାରିପଦା ଲାଇନ୍, ସେପଟ ସାଇଡ଼୍ ହେଉଛି ଆମର ବାଲେଶ୍ୱର ଲାଇନ୍। ଆପଣମାନେ ଆସିଲେ ଖାଇକି ଯାଆନ୍ତୁ। ଦେଖିପାରୁଥିବେ, ଇଏ ରହିଲା ଏମିତି କିଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଆସିଲୁ, ବହୁତ ଭଲ ଟେଷ୍ଟ ଥିଲା। ତ ଆପଣମାନେ ନିହାତି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ତ ଭାଇ ବି ଖାଇଲା, କେମିତି କ'ଣ ଥିଲା ତ ରିଭ୍ୟୁ ଦେଲା, ଦେଖିଲେ।
ଟେଷ୍ଟ ଅଛି।
ତ ଟେଷ୍ଟ ଅଛି, ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି କ'ଣ ହେଇଛି। ସେ ନିହାତି କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ଏତିକ ଭିଡ଼ିଓ ରହୁଛି। ତ ଆଗକୁ ଦେଖିବା କ'ଣ କେମିତି ଅଛି। ଆ ପରେ ବି ଆହୁରି କିଛି ନୂଆ ଜିନିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ସବୁ ଭାଇମାନଙ୍କର ଭଲ ବ୍ୟବହାର ବି ରହିଥିଲା, ବହୁତ ଭଲ ବି ଲାଗିଲା, ଆସିକି କୋଅପରେଟ୍ କଲେ ସମସ୍ତେ। ତ ମୁଁ ଭାବୁଥିଲି ଭିଡ଼ିଓ କରିବା ପାଇଁ ଦେବିନି, କାହିଁକିନା ଆଗରୁ ଏକୁଟିଆ କିଛି ହେଇଯାଇଥିଲା। ତ ଚାଲନ୍ତୁ, ଯାହା ବି ହେଲା ବହୁତ ଭଲ ହେଲା। ତ ନିହାତି ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।